ମୋ ମାଆଙ୍କ ହାତରୁ ଆଜି ଗୋଟେ ବହୁତ ହି ସୁନ୍ଦର ଆଇଟମ୍ ଆମେ ଖାଉଛୁ। ଆଉ ସେ ଆଇଟମ୍ ହେଉଛି ଖେଚୁଡ଼ି ଭାତ ସହିତ ଆମର ଚଟନି। ଏଇଠି ଗଡ଼ି ପଡ଼ିଥିଲେ ତ ବାପାଙ୍କର ଏଇଟା ଚେନ୍ଟା, ନୂଆ ଚେନ୍ଟା। ଆଉ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ହି ବଢ଼ିଆ ଲାଗୁଛି।
ନିଆଁ ମାରିଦେଇଛି ଗାତ ଭିତରୁ ଦେଇକି, ଆମ୍ପୁଡ଼ି ଝାମ୍ପୁଡ଼ି ହେଇକି କେମିତି ସେ ନିଆଁ ଗାତରୁ ଉଠିଛି।
ଛିଡ଼ି ଛୁଡ଼ା ହେଇକି ଉଠିଛି। ମୋ ବାପା ସୁନା ଚେନ୍ ପକେଇଛନ୍ତି, କେତେ ବଢ଼ିଆ ଲାଗୁଛି। ଆଉ
ଆଣିକି ଦେଇଛୁ ଆଉ।
ଚେନ୍ଟା।
ଖିଚୁଡ଼ି, ଖେଚୁଡ଼ି।
ଆଚ୍ଛା, ଯିଏ ଯାହା କହିପାରିଲା ଆଉ।
ତାଙ୍କର ହୋମ ମିନିଷ୍ଟର ସିଏ, ଯାହା କରିବା ଆମେ ଖାଇବା।
ଆଜି କଲେଜରୁ ସେନ୍ସଲେସ୍ ହେଇକି ଫେରିଛି ଛୁଆ। ଖାଇକି ଯାଇନଥିଲୁ କିଲ? ଯାଇଥିଲୁ। ଆଉ କେରେ ଗଡ଼ି ପଇଲୁ? ଖିଚୁଡ଼ି ନା ଖେଚୁଡ଼ି?
ଖେଚୁଡ଼ି, ଖେଚୁଡ଼ି।
ପ୍ରତ୍ୟେକ ବର୍ଷ, ହଁ, ବର୍ଷର ଥରେ ମିଳେ ଏଇଟା।
ଆଉ ତମ ଫେଭରେଟ୍ ହବ?
କ'ଣ?
ହବ ଗୋଟେ ଆଉ।
କ'ଣ ଫେଭରେଟ୍ ହବ?
ମତେ ଦେ ରସୁଣ ଦି କୋଲା ଛଡ଼େଇ ଦେ।
କ'ଣଟା ଫେଭରେଟ୍ ହବ ମା? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର ଛାତ ଉପରେ। ଆଉ ଦେଖିପାରୁଥିବେ ବର୍ଷା ପବନ କିଭଳି ଭାବରେ ଆସିଲାଣି। ପୁରା ପ୍ରବଳ ମାତ୍ରାରେ ବର୍ଷା ପବନ ହେଉଛି ଆଉ ଘଡ଼ଘଡ଼ି ମାରୁଛି। ଆଉ ଦେଖିପାରୁଥିବେ, ମାନେ ବର୍ଷା ଆମ ଯେଉଁ 2 ଦିନ ହେଲା ହେଲାଣି, ଆଉ ଛାତର କଣ୍ଡିସନ୍ କେମିତିକା ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ପୁରା ଶିଉଳି ମିଉଳି ପଡ଼ିକି ହେଲା, ପୁରା ଏଇ ଜାଗାଟା ପୁରା ଖସରା ହେଇଯାଇଛି ହେଲା। ଏଇ ଜାଗାକୁ ଆସିବା ପାଇଁ ବି ଡର ଲାଗୁଛି। ତ ମୋତେ ମନା କରାହେଇଥିଲା ମାନେ ଛାତ ଉପରକୁ ଆସିବା ପାଇଁ, ତାପରେ ବି ମୁଁ ଆସିଛି ଛାତ ଉପରକୁ। ଆଉ ଛାତ ଉପରକୁ ନ ଆସିଲେ ବି ନହେବ। କାହିଁକି ମୁଁ ଛାତ ଉପରକୁ ଆସିଛି? ଏଥିପାଇଁ ଆସୁଛି କି ଏଇ ଛାତ ଉପରେ ଆମର 5G ଚାଲୁଛି, ମାନେ ଜିଓର 5G network ଚାଲୁଛି ଆଉ ବହୁତ ହି ବଢ଼ିଆ ଚାଲୁଛି। ତ ସେଥିପାଇଁ ମାନେ ମୁଁ ବେଳେବେଳେ ପଳେଇ ଆସୁଛି ଛାତ ଉପରକୁ, ମାନେ ସମସ୍ତଙ୍କୁ ଦେଖିବି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଅନେଇବି, ତାପରେ କେହି ଯେତେବେଳେ ନଥିବେ ମୁଁ ଛାତ ଉପରକୁ ପଳେଇ ଆସିବି। ତ ଭିଡ଼ିଓ ଅପଲୋଡ଼ କରିଦେଇକି ବା ଭିଡ଼ିଓ ପୋଷ୍ଟ କରିଦେଇକି, ଇନଷ୍ଟାଗ୍ରାମ ହଉ ବା ୟୁଟ୍ୟୁବ୍ ହଉ, ଅପଲୋଡ଼ ବା ପୋଷ୍ଟ କରିଦେଇକି ମୁଁ ତାପରେ ତଳକୁ ଯିବି। ତ ଯାହା ବି ଅଲଗା କାମ ଥିବ, ମାନେ ନେଟୱାର୍କର କିଛି ଅଲଗା ଯଦି କାମ ଥିବ, ତ ଏଠି ସାଙ୍ଗେ ସାଙ୍ଗେ ହେଇଯାଏ। ତ ଶୀଘ୍ର କରିଦେଇକି ତାପରେ ମୁଁ ମୋର ପଳାଏ। ତ ଏଇଟା ଦେଖିପାରୁଥିବେ ମୋର ପୁରୁଣା ଫୋନ୍, ମାନେ ଏଇଟା ହେଉଛି ଅଜା ଫୋନ୍ ଆଉ ଏଇଟା ହେଉଛି ଆଇଫୋନ୍ ହେଲା। ତ ଆଇଫୋନ୍ର ଭିଡ଼ିଓ କରୁଛି, ଆପଣମାନେ ତ ଜାଣିଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସବୁ ଏଠି ଗଛ ଉଠିଯାଇଛି, ଆଉ ଗଛ ମଝିରେ ଆମର ଏଇଟା କ'ଣ ଯେ ଘାସ ଉଠିଯାଇଛି। ଆଉ ଏଇଟା ସକାଳ ବେଳେ ଫୁଲ ଫୁଟିଥିଲା, ଏବେ କିନ୍ତୁ ଫୁଲର ଦେଖା ଦର୍ଶନ ନାହିଁ। ଦେଖନ୍ତୁ ହେଲା, ମାନେ ଯେତିକି ସବୁ ଫୁଲ ଫୁଟିଥିଲା ସେ ଫୁଲ ସବୁ ମଉଳିଗଲାଣି। ଦେଖନ୍ତୁ, ଏଠି ଆମର ଧଳା ଫୁଲ ହେଇଛି ଆଉ ଏଠି ଆମର ପିଙ୍କ କଲର୍ ଫୁଲ ହେଇଛି। ସେଇଟା ହେଉଛି ଟେବୁଲ ଗୋଲାପ ଫୁଲ, ଦେଖୁଛନ୍ତି ତ ଆପଣମାନେ। ସେପଟେ ପୁରା ମାଟି ମାଟି ବି ଗଲାଣି ଆମର। ଏଇଟା କ'ଣ ପୋଇ ଗଛ, ପୋଇ ଗଛ ମାତି ଗଲାଣି। କିନ୍ତୁ ସେପଟେ ଆମେ ଯିବାନି, କାହିଁକି ନା ଶିଉଳି ତ ପଡ଼ିଛି, ତ ସେଥିପାଇଁ କାଳେ ଗୋଡ଼ ଖସିଯିବ, ତ ସେଥିପାଇଁ ଯିବାନି। ତ ଏବେ ଚାଲ ତଳକୁ ଯିବା ଆଉ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଛାତରୁ ତଳକୁ ଓହ୍ଲଉଛି ହେଲା। ଛାତ ବି ଆମର ପୁରା କ୍ଲିନ୍ କରିଦିଆହେଇଛି। ମାନେ ଏଇଗୁଡ଼ାରେ ଆମର ପେଟି ଫେଟି ସବୁ ପଡ଼ିଥିଲା, ଏବେ କିନ୍ତୁ ଆଉ ପେଟି ଫେଟି ନାହିଁ, ଖାଲି ଯାହା କାଠ ଗୁଡ଼ା ଅଛି। ଘର ତ ସର୍ଟ ଜାଗା, ଆପଣମାନେ ଦେଖିଛନ୍ତି, ସେଇଥିପାଇଁ ସବୁ କ୍ଲିନ୍ ହେଇନି, ହବ ଆଉ ଆସ୍ତେ ଆସ୍ତେ। ଆଉ ସମସ୍ତଙ୍କର ପଖାଳ ନା କିସ?
ହଁ, ପଖାଳ ସମସ୍ତଙ୍କର, ତୁମର ବାପାଙ୍କର ଗରମ।
ମୋର ଗରମ, ମୋର ଆଉ ବାପାଙ୍କର ଗରମ ନା। ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତଙ୍କର ପଖାଳ, ମାନେ ଅନୁଙ୍କର ପଖାଳ, ମୋ ମାଆର ପଖାଳ, ମୋ ବାପାଙ୍କର ଆଉ ମୋର ଯାହା ଗରମ, ଆଉ ଆମ ଛୁଆର ବି ପଖାଳ। ତରକାରୀ କିସ? ତ ରୋଷେଇ ଡିପାର୍ଟମେଣ୍ଟରେ ଆମର ମା ଅଛନ୍ତି। ଆଜି ତରକାରୀ କ'ଣ ମା?
ତରକାରୀ ହେଇଛି ଆଳୁ, ବାଇଗଣ, ବିଲାତି, ସଜନା ନାଡ଼ି ଝୋଳ।
ଅଣ୍ଡା ଆମଲେଟ୍ କରିଦେଇଛ ନା କିସ?
ହଁ, ଝୋଳ ହେଇଛି, ଅଣ୍ଡା ଆମଲେଟ୍ ହଉଛି, ଛତୁ, ଆଳୁ, ଜହ୍ନି ତାକୁ ଭଜା ହେଇଛି।
ଏତେ ସାରା ଆଇଟମ୍ କରିଦେଲଣି ଆଉ।
ଆଉ ମାଛ ବି ଭଜା ହଉଛି।
ଏଇଟା କ'ଣ ଅଣ୍ଡା ଆମଲେଟ୍?
ହଁ, ଆଉ ଟୋକେଇ କୁଣ୍ଡେଇ ଫୁଲ ଆଳୁ ତାକୁ ବି ଭଜା ହେଇଛି।
ତ ଆମର ଆଜି ଗୋଟେ ନୂଆ ଆଇଟମ୍ ହେଇଛି। ପ୍ରତ୍ୟେକ ବର୍ଷ, ହଁ, ବର୍ଷର ଥରେ ମିଳେ ଏଇଟା।
କିଣା ହେଇକି ଅଣାଯାଏ ଜଙ୍ଗଲ ଜାତୀୟ ଜିନିଷ। ଆରଥର ନୀଳଗିରିରୁ ଆଣିଥିଲେ କିଣି ରଥ ବେଳେ। ଆଉ ଏଥର ଏପଟେ ତ ଗାଁରେ ମିଳେନି।
ଯାହା ହଉ, ବହୁତ କଷ୍ଟରେ ଆମ ଛୁଆ କେଠି ଗୋଟେ ଆଣିଛି ଆଉ।
ହଁ।
ଆଣିଛି ସେଇ ଯୋଉ ଟୋକେଇ କୁଣ୍ଡେଇ ଫୁଲ ପେନ୍ଥି ପେନ୍ଥି ହେଇ ଅନୁ ବାଢୁଛି। ତାକୁ ଆଳୁ ଦେଇକି ଭଜା ହେଇଛି।
ତ ଆମର ଟୋକେଇ କୁଣ୍ଡେଇ ଫୁଲ ଆମର ଆର ବର୍ଷ ଯାହା ଖାଇଥିଲେ ରଥ ବେଳକୁ, ପୁଣି ଏଇଥର ଆମର ଛୁଆ ଆଣିଛି। ଆମର ଏଇଟା କ'ଣ ଯେ ଗଣେଶ ପୂଜା ପୂର୍ବ ବେଳୁ ଆମେ ଖାଉଛେ ନା?
ହଁ।
ତ ଚାଲିଛି ବର୍ତ୍ତମାନ ରୋଷେଇ, ଆଉ ମା ତ କରୁଛନ୍ତି ଅଣ୍ଡା ଆମଲେଟ୍, ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଏଇଟା କ'ଣ? ଟୋକେଇ କୁଣ୍ଡେଇ ଫୁଲ।
ଭଜା।
ତ ଏଇଟା ଦେଖିପାରୁଥିବେ, ଟୋକେଇ କୁଣ୍ଡେଇ ଫୁଲ, ଆଳୁ, ଛତୁ ଭଜା, ମାନେ ସବୁ ମିକ୍ସ କରିକି ଭଜା ହେଇଯାଇଛି। ଆଉ ଏପଟେ ସମସ୍ତଙ୍କର ପଖାଳ ରହିଯାଇଛି। ହେଲା ଅନୁ, କ୍ୟା କରିସ୍? ଜଲ୍ଦି ଆ, ଜଲ୍ଦି ଆ। ଚଉଟା ମା ସରିଲା ନା?
ଏଇ ଚାଲିଛି। ଆଉ ମୁଁ ତ ଇଆଡ଼ୁ ମାନେ ସପ୍ଲାଏ କରିମି।
ସପ୍ଲାଏ କରିବ ଯେ, ମତେ ଅଣ୍ଡାଟାକୁ ଦେଖି ପାଟି ଟକ ଟକ କଲାଣି।
ପାଟି ଟକ ଟକ।
ତମେ ଚଉଟା ଆସନି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ରାତି ହେଇଯାଇଛି। କ'ଣ ମା, ଏତେ ସବୁ ପରିବା କାଟୁଛ, କ'ଣ ହବ କି ଆଜି?
ଆଜି ଖେଚୁଡ଼ି କରିବା।
ଖେଚୁଡ଼ି କରିବ ନା? ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ତାଙ୍କର ବସିକି ଆମର ପରିବା କଟାକଟି କରୁଛନ୍ତି, ପିଆଜ, ପେପ୍ସିକମ୍, ଆଉ ଏପଟେ ଏଇଟା କ'ଣ ମା, ଧଳା ଧଳା?
ଏଟା ବନ୍ଧାକୋବି, ଏଟା ହଉଛି ବୋଇତାଳୁ, ଇଏ ଗାଜର, ଇଏ ଆଳୁ, ଏଟା ହେଲା ଗୋଟା ମୁଗ।
ଓହୋ, ମୁଗ ପକେଇକି ବି କରିବ ନା?
ମୁଗ ଆସିବ, ଚାଉଳ ଆହୁରି ଆସିବ।
ତ ଫାଇନାଲି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ସଜେଇକି ରଖିଦେଇଛନ୍ତି। ଆଉ ଏଠି ଅନୁ ବି ତାଙ୍କର ବସିଛନ୍ତି। କ'ଣ ଶିଖୁଛ ନା? ହେଁ?
ଶାଶୁ ମା କତିରୁ ନୂଆ ନୂଆ ଟିକେ ଶିଖ। ଆଉ ରସୁଣ ଗୋଟେ ଆଣିଲେ ଛଡ଼ିଦେବା।
ତ ଅନୁ ବି ତାଙ୍କର ଏଠି ବସିକି ଆମର ଶିଖୁଛନ୍ତି ମାଆଙ୍କ ପାଖରୁ, କ'ଣ କ'ଣ ସବୁ ଆଇଟମ୍ କେମିତି କ'ଣ ହବ, କ'ଣ ସବୁ ହବ। ମା, ଯାହାକୁ ପେପ୍ସିକମ୍ଟା ବଢ଼ିଆ ବାସୁଛି।
ଏବେ ଆମ ଶାଶୁ ବୋହୂ 2 ଜଣ ବସିକି ଏଠି ଛଡ଼େଇ ଖାଇସାରିଲୁଣି ମେଞ୍ଚେ।
ମେଞ୍ଚେ?
ହଁ, ଖାଇବୁନି ଖାଇବୁନି ଖାଇବୁନି, ଯଦି ଭଲ ଖାଇବୁନି।
ହେଲା, ଦେଖିବା ରସୁଣ। ଗୋଟା ରସୁଣ, ଗୋଟା ରସୁଣ ପକେଇବ କି?
ଏଟା ଆମ୍ବ ଅଦା।
ଆଜି ତମ ଫେଭରେଟ୍ ହବ।
କ'ଣ?
ହବ ଗୋଟେ ଆଉ।
କ'ଣ ଫେଭରେଟ୍ ହବ?
ମତେ ଦେ ରସୁଣ, ମୁଁ ଦିକଲା ଛଡ଼େଇ ଦିଏ।
କ'ଣଟା ଫେଭରେଟ୍ ହବ ମା?
ସେଇ ଫେଭରେଟ୍ କ'ଣ, ସେଇ ତାର ଖାଇବ।
ଖେଚୁଡ଼ି।
ଖେଚୁଡ଼ି।
ମା, ଏଇ ଖେଚୁଡ଼ିଟା ଆଗରୁ ଅଙ୍ଗନବାଡ଼ିରୁ ମିଳୁଥିଲା ନା ଖେଚୁଡ଼ି? ହଁ।
ତୁମ ଫେଭରେଟ୍ ହବ ଆଜି।
ହଁ ଯେ, ମୋ ଫେଭରେଟ୍ ଯେ, ମୋ ଫେଭରେଟ୍ ହେଉଛି ଖେଚୁଡ଼ି, ହେଲା। ଆଉ ଆଉ କ'ଣ?
ଖେଚୁଡ଼ି ନା, ଆଉ ଗୋଟେ ହବ।
ଆଉ ଗୋଟେ ସେଇ ଚାଟନି ହବ।
ଚଟନି। Wow, nice. ମୋ ଫେଭରେଟ୍ ହେଉଛି ଆମର ଗୋଟେ ଟମାଟର ହୁଏ ଆମର ଚଟନି। ଆଉ ସେ ଟମାଟୋ ଚଟଣିଟା କେମିତି କ'ଣ ଆଜି ହେଉଛି ପ୍ରସ୍ତୁତି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା ମୋର ବହୁତ ହି ଫେଭରେଟ୍। ସେଇଟା କେବଳ ମୁଁ ମୋମୋ ଖାଇଲା ବେଳେ ଖାଏ। ଆଉ ଗୋଟେ ମୋମୋ ଭାଇଙ୍କୁ ପଚାରିକି ସେଇ ରେସିପିଟା ମାଆଙ୍କୁ କହିଥିଲି, ଆଉ ତାପରେ ସେଇ ରେସିପିଟାରେ ଏବେ ମୋ ମା କରୁଛନ୍ତି, ଆଉ ସେଇଟା ବହୁତ ହି ଟେଷ୍ଟ ଲାଗୁଛି। ଛୁଆ, ଆଜି ଚଟନି ହବ ଲୋ, ଟମାଟୋ ଚଟନି।
ଭଲ।
ୟେସ୍, ଆମ ଛୁଆ ତାର ଶୋଇ ଉଠିକି ଏଇନା ଆଇଲା, ଆଉ କହୁଛି ଭଲ। ଆଉ ତା ଦେହ ବି ଟିକେ ଖରାପ ଖରାପ ଅଛି। ହେଲା, ଆଜି କଲେଜରୁ ଗଡ଼ି ପଡ଼ିଥିଲୁ ହେ? ଆଜି କଲେଜରୁ ଗଡ଼ି ପଡ଼ିଥିଲା ସିଏ ହେ?
ସେନ୍ସଲେସ୍ ହେଇଯାଇଥିଲା।
ଆଜି କଲେଜ
ତା ମୁଣ୍ଡଟା କ'ଣ ହେଲା ଟିକେ ପଡ଼ିଗଲା ଆଉ।
ଆଜି କଲେଜରୁ ସେନ୍ସଲେସ୍ ହେଇକି ଫେରିଛି ଛୁଆ। ଖାଇକି ଯାଇନଥିଲୁ କିଲୋ? ଯାଇଥିଲୁ? ଆଉ କେରେ ଗଡ଼ି ପଇଲୁ?
ଦେହ ସବୁବେଳେ କ'ଣ ଠିକ୍ ରହିବନି।
ଇସ୍, କେରେ ଗଡ଼ି ପଇଲା ଲୋ? ତୁ ବି ଗଡ଼ିଛୁ ନା କଲେଜରେ କେବେ?
ନା।
ସ୍କୁଲର?
ନା, ଗଡ଼ିନି।
ଗଡ଼ିନୁ? ତୋତେ ଥଣ୍ଡା ଜ୍ୱର କିଛି ହେଇଛି ନା ସ୍କୁଲର?
ହେଇଛି, କିନ୍ତୁ ଗଡ଼ି ନାହିଁ।
ଗଡ଼ିନ? ତୁ କେବେ ହଷ୍ଟେଲରେ ଗଡ଼ିଥିଲୁ ନା ଲୋ? ହେଁ?
ଏଇଠି ଗଡ଼ିଥିଲି।
ଏଇଠି ଗଡ଼ି ପଡ଼ିଥିଲୁ ଏ? ଥରେ ମାନେ ଅନୁ ଏଇଠି ଆମର ରୋଷେଇ କରୁଥିଲା, ହେଲା, ଲାଇଟ୍ଟା ଦେଇଦେଉଛି, କଥା ହେଉଛି। ଥରେ ଏଇଠି ଆମର ରୋଷେଇ କରୁଥିଲା, ଏଇଠି ଆମର ଗ୍ୟାସରେ ରୁଟି କରୁଥିଲା, ହେଲା, ରୁଟି କରୁଥିଲା। ତାପରେ ମୁଁ ଏଇଠି ମୋର ଛୋଟ ଚେୟାରରେ, ସେତେବେଳେ ଟୁଲ୍ ନଥିଲା, ମୋର ଛୋଟ ଚେୟାର ପକେଇକି ଏଇଠି ମୋର ଆର ମୋବାଇଲଟା ଧରିକି ମୋବାଇଲ କେଞ୍ଚୁଛି। ଆଉ ନା କ'ଣ ମା? ମୋବାଇଲ କେଞ୍ଚୁଛି। ମୋ ମା ତାର ଏଇଠି, ବାପା ବସିଛନ୍ତି ଏଇପଟରେ, ବାପା ଚେୟାର ପକେଇକି ବସିଛନ୍ତି, ଏଇଠି ମୋ ମା ବସିଛି, ହେଲା।
ତ ତାପରେ ମୁଁ ଏଇଠି ମୋର ମାନେ ଚେୟାର ପକେଇକି ତା ଅନୁକୁ ଜଗିକି ତାକୁ ଅନେଇଛି, ମୋବାଇଲ ଦେଖୁଛି, ତାକୁ ଅନେଇଛି, ମୋବାଇଲ ଦେଖୁଛି। ତ ତାପରେ ସେ ରୁଟି କରତେ କରତେ ତାର ଢୁଳିକିନି ଗଡ଼ି ପଇଲା। ମୁଁ କହିଲି, ଲୋ କିସ ହେଲା ଲୋ? ମୁଁ ଆଉ ମା ପରେ ଆଉ ବାପା ମୁଁ ଡାକି ପାରୁନି ହେଲା, ପୁରା କାବା ହେଇକି ମୁଁ ତ।
ସେଟା ବେଳେ ବେଳେ କହିହେବନି କ'ଣ ପାଇଁ, ମୁଣ୍ଡ କଥା, ମୁଣ୍ଡ ତାର କେତେବେଳେ ଘୁରେଇ ଦଉଛି। ଆଉ ସେ କାହାର ଶରୀର ସମୁଦ୍ର କଥା କିଏ କହିପାରିବ କେତେବେଳେ କ'ଣ ହବ?
ସେୟା ପରା।
ଆଉ ତା ଦେହଟା ଟିକେ, ଝିଅର ଦେହ ଖରାପ, ଯୋଉ ଅନୁର ଦିନେ କେତେ ଦେହ ଖରାପ ହେଇଥିଲା ତାର, ସ୍ୱାଭାବିକ ଅନୁର ଖରାପ ହବା କଥା।
ତାର ସେତେବେଳେ ସମୟ ଥିଲା, ସେଟା ଖରାପ ହବ ନୁହେଁ ନା ଅନୁ? ତ ଫାଇନାଲି ଦେଖିପାରୁଥିବେ, ଆମ ଛୁଆ ତାର ଶୋଇ ଉଠିକି ଏବେ ତାର ଉଠିଲା। ଦେ ସିକ୍ସ ସିକ୍ସ ସିକ୍ସ, ଖେଚୁଡ଼ି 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 ଖେଚୁଡ଼ି।
ଖେଚୁଡ଼ି ପ୍ରସ୍ତୁତ ହବ।
ଖେଚୁଡ଼ି ଖେଚୁଡ଼ି କୁହନ୍ତି, ଖିଚୁଡ଼ି ନା ଖେଚୁଡ଼ି?
ସେ ଖେଚୁଡ଼ି।
ଖେଚୁଡ଼ି।
ଖେଚୁଡ଼ି ଖେଚୁଡ଼ି ଖିଚୁଡ଼ି ଖେଚୁଡ଼ି।
ଆଚ୍ଛା, ଯିଏ ଯାହା କହିପାରିଲା। ଆଉ ଫ୍ରିଜର ମା କ'ଣ ଅଛି?
ତୁ ଫ୍ରିଜ ଖୋଲୁ ନା ତ।
ଫ୍ରିଜ ଦେଇନ କି?
ନା, ଫ୍ରିଜ ଦିଆ ହେଇଛି।
ଆଇସ୍ ଅଛି ନା ନାହିଁ?
ଏ ଲାଇନ୍ ନାହିଁ।
କାହିଁ ତ ମୁଣ୍ଡ ନଗେଇବ ନା କିଛି ଆଉ।
ଏ କୋଉଠି ପଡ଼ିଥିଲା ତା ହାତ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗାଜର ଫାଜର ଅଛି, କ୍ୟାପ୍ସିକମ୍ ଅଛି, ଆଉ ଏଠି ଆମର ବାଇଗଣ କ୍ୟାପ୍ସିକମ୍ ନା ବାଇଗଣ କ୍ୟାପ୍ସିକମ୍ କହୁଛି, ବାଇଗଣ ଆଉ ଆମର ଗାଜର ଆଉ କାକୁଡ଼ି ସବୁ ଅଛି। ଏଠି ଅଣ୍ଡା ଅଛି ହେଲା, ଅଣ୍ଡା ତ ଆମର ପୁରା ସଫିସିଏଣ୍ଟ। କିସ ଆଇସ୍ ଦେଖିବି?
ଆଇସ୍ ନାହିଁ।
ଆଇସ୍ ନାହିଁ ନା, ପାଣି ଗଲାଣି, ଫ୍ରିଜଟା ଦେଇଦିଅ।
ଫ୍ରିଜ ଦିଆହେଇଛି, କରେଣ୍ଟ ନାହିଁ, କଟିଯାଇଛି।
କେତେ ଗୁଣ କରେଣ୍ଟ ଗଲାଣି?
ଏଇ ଏବେ ରିସେଣ୍ଟ ଗଲା ନା।
ହଉ, ଅଫ୍ ଅଛି ନା କିସ? ହଁ, ଅଫ୍ ଅଛି। ନା ନା, ଅନ୍ ଅଛି।
ସେ ତ ବର୍ଷା ଆସିଥିଲା ନା, ତାକୁ ଅଫ୍ କରିଦିଆଯାଇଥିଲା। ହଉ, ମୁଁ ତାହେଲେ ଯାଏ, ଆଜି ବେଳା ବେଳି ଟିକେ ରୋଷେଇ କରିଦେବା।
ଆଜି ତାହେଲେ ରୁଟି କ୍ୟାନସେଲ ନା?
ହଁ।
ଆଚ୍ଛା।
ଚାଉଳ ଟିକେ ନେଇ ଆସେ, ଆଣି ତାକୁ ଟିକେ ଧୋ ଧୁଆ ଦେଇକି ତାକୁ ଟିକେ।
ତ ଆଜି ମୋ ମା କେମିତି ଘରୋଇ ଉପାୟରେ ଆମର ଖେଚୁଡ଼ି ପ୍ରସ୍ତୁତ କରୁଛନ୍ତି, ମୁଁ ସେଟା ଆପଣମାନଙ୍କୁ ଜଣେଇବି ହେଲା। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିଦେଲେ ହେଲା। ଏଇ ମୋ ସହିତ ତମେମାନେ ବି ଶିଖିବ ହେଲା। ତ ବାପା ତାଙ୍କର ସେଇଠି ମୋବାଇଲ ବି ଦେଖୁଛନ୍ତି। ଏସ୍ ବାବା, ମୋବାଇଲ ଦେଖୁଛ ନା? ହେଁ, ମା ବନଉଛନ୍ତି ଖେଚୁଡ଼ି। ହଁ, ଆଜି ରୁଟି କ୍ୟାନସେଲ।
ତାଙ୍କର ହୋମ ମିନିଷ୍ଟର, ସିଏ ଯାହା କରିବା ଆମେ ଖାଇବା।
ହେଲା। ଆଉ ମୋ ବାପା ସୁନା ଚେନ୍ ପକେଇଛନ୍ତି, କେତେ ବଢ଼ିଆ ଲାଗୁଛି ଆଉ।
ଆଣିକି ଦେଇଛୁ ଆଉ।
ଚେନ୍ଟା ଭଲ ଲାଗୁନି ନା ତମେ ପିନ୍ଧିଲା ବେଳକୁ? ତ ବାପାଙ୍କର ଏଇଟା ଚେନ୍ଟା, ନୂଆ ଚେନ୍ଟା। ଆଉ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ହି ବଢ଼ିଆ ଲାଗୁଛି ତାଙ୍କ ବେକକୁ, ମୋତେ ତ ବହୁତ ହି ଭଲ ଲାଗୁଛି। ହେଲା ହେଲା, ୟେସ୍। କ'ଣ ଦେଖୁଛ? କାର୍ଟୁନ? ଓହୋ, ସବୁ ରୋଷେଇ ଆଇଟମ୍ ସବୁ ଦେଖୁଛନ୍ତି। ଏସବୁ କରିକି ଦବ ହେଲା, ଯାହା ଶିଖୁଛ ସବୁ କରିବ ଘର। କ'ଣ ଦେଖୁଛ କ'ଣ?
ଏ ଆଦିମ ମଣିଷମାନେ କେମିତି ଜଙ୍ଗଲରୁ ମାଂସ ଆଣିକି
ତମେ ବି ସେଇଟା କରିବ, ପୋଡ଼ିକି ଖାଇବ। କ'ଣ ମାଛ ଛେଚୁଛ?
ରସୁଣ ଅଦା।
ତ ବର୍ତ୍ତମାନ ଦେଖିପାରୁଥିବେ, ରସୁଣ ଆଉ ଆମ୍ବ ଅଦା ଆମର ଛେଚା ଚାଲିଛି ବର୍ତ୍ତମାନ। ତୁ କ'ଣ ପାଟରେ ପୁରେଇଛୁ ଲୋ? କ'ଣ ପାଟରେ ପକେଇଛୁ? କଇଁଆ ମଞ୍ଜି ନା? ଏଇ କଇଁଆ ମଞ୍ଜି ଖାଇବ ଦେଇକି କହିବ ମୋର ଏଟା ହେଲା, ସେଟା ହେଲା, ସେଟା ହେଲା। ମୁଁ ଆଗରୁ ଛୁଆବେଳେ ଢେର କଇଁଆ ମଞ୍ଜି ଖେଳିଛି। ତୁ ଖେଳିଛୁ ନା ଅନୁ?
ଖେଳିଛି, ମନେ ପଡୁନି।
ହଁ।
ମୁଁ କଇଁଆ ମଞ୍ଜି ଖେଳିଛି, ଆଲି ଖେଳିଛି।
କିଏ ଆଲି ଖେଳିଛି?
ମୁଁ ବି ଆଲି ଖେଳିଛି।
ମୁଁ ବି ଆଲି ପାଇଁ ଜବର ମାନେ କାନ୍ଦିଛି, ହଁ ନା?
ଆଲି ଖେଳିଛି, ବୋଉ ବାଗୁଡ଼ି ଖେଳିଛି।
ଜାଣିଛୁ ନା ଅନୁ, ମୋର ଏଇ ଆଲି ପାଇଁ ମୋ ମୁଣ୍ଡ ଫାଟିଥିଲା। ହଁ ଲୋ।
କଣ ପାଇଁ?
ନା ମା।
କଣ ପାଇଁ ହଉଛି ଲାଗିଥିଲା କି?
ଦେଖିଛୁ ନା ୟୁପି ସ୍କୁଲଟା? ସେଇ ୟୁପି ସ୍କୁଲଟା ଯେତେବେଳେ ତିଆରି ହେଉଥିଲା, ସେତେବେଳେ ବାପା ହେଉଛି ଚେୟାରମ୍ୟାନ୍ ଥିଲେ ହେଲା। ଚେୟାରମ୍ୟାନ୍ ଥିଲେ ବାପା। ସେଇଟାକୁ ଆମର କ'ଣ ଯେ କାମ କରୁଥିଲେ, ମାନେ ସବୁ ଦାୟିତ୍ୱ ବୁଝୁଥିଲେ।
ଦାୟିତ୍ୱ ବୁଝୁଥିଲେ।
ଯଦି ଦାୟିତ୍ୱ ବୁଝୁଥିଲେ, ତାଙ୍କ ନିଅ ଗାତ ଖୋଳା ହେଇଥିଲା ହେଲା। ସେତେବେଳେ ନିଅ ଗାତ ଯେଉଁ ଖୋଳା ହେଇଥିଲା, ସେଇଠି ମୋର ଗୋଟେ ବାପା ଦେଇଥିଲେ ମୋତେ ଗୋଟେ ଶଙ୍ଖ ଆଲି ହେଲା। ସେ ଶଙ୍ଖ ଆଲିରେ ମୁଁ ସବୁବେଳେ ଖେଳେ। ସେ ଶଙ୍ଖ ଆଲିଟା ମୁଁ ହଜେଇ ଦେଇଛି।
ତାପରେ ଖୋଜି ଖୋଜିକା ଖୋଜି ଖୋଜିକା ମୋ ମା କହିଲା, ଶଙ୍ଖାଲିଟା କେଉଁଠି ରଖିଛୁ, ଯା ଆଣିବୁ। ହେଲା, ଦେଇକି ମୁଁ ଖୋଜିତେ ଖୋଜିତେ ସେଇ ଇଏକୁ ଡିଆଁ ମାରିଦେଇଛି। କେଠି ଗନି?
ସେଇ ନିଆଁ ଗାତ ଭିତରୁ ଗଳି ପଡ଼ିଛି।
ନିଆଁ ଗାତ ଭିତରୁ ଡିଆଁ ମାରିଦେଇଛି। ଯେଉଁ ଡିଆଁ ମାରିଦେଲି, ଯାଇ ବାଜିଗନି ଗୋଟେ ପଥରରେ। ଆଉ ତାପରେ ମୋ ମୁଣ୍ଡ ଫାଟି
କୁଡୁରିଟେ ସେ ଆହୁରି ଏଠି କୁଡୁରିଟେ ହେଇଛି। ତାକୁ କହିଲି, ଆଲି ଦେଇଥିଲି ଶଙ୍ଖ ଆଲି, ଭଲ ଆଲିଟା କ'ଣ କଲୁ, କୋଉଠି ହଜନ ଯାଇକି ନେଇକି ଆସିବୁ। ତାର ଦେଖିବା ଗୋଡ଼େଇ ଦେଇ କେତେବେଳେ ସେ ନିଆଁ ଗାତରେ ପକେଇଥିଲି, ଆମର କିଏ ଜାଣିଛି। ସେ ଇଆଡ଼ୁ ଖୋଜି ଖୋଜି ଯାଇ ଦେଖି ଯେତେବେଳେ ସେ ଗାତ ଭିତରେ ଆଲି ଅଛି, ଡିଆଁ ମାରିଦେଇଛି ଗାତ ଭିତରୁ ଦେଇକି ଆମ୍ପୁଡ଼ି ଧାମ୍ପୁଡ଼ି ହେଇକି କେମିତି ସେ ନିଆଁ ଗାତରୁ ଉଠିଛି।
ଛିଡ଼ି ଛୁଡ଼ା ହେଇକି ଉଠିଛି। ହଁ ଲୋ, କାହିଁ ଗଲା ସେଦିନ। ହେଲା, ଆଲି ଖେଳ ନା ଆଳୁ ଖେଳ, କିଛି ଆଉ ଖେଳ ଖେଳୁନାହିଁ ମୁଁ। ଯାହା ଖାଲି ମୋବାଇଲ, ଏଇ ତ ଜୀବନ ଆଉ।
ମୁଁ ଚାଲିଲି ଏବେ।
ତ ଚାଲିଛି ବର୍ତ୍ତମାନ ବଟା ବଟି। ବଟା ବଟି ସରିଲା, ତାପରେ କଟାକଟି ସରିଲା। କଟାକଟି ବଟା ବଟି ଆମର ସରିଲା। ଆଉ ଏବେ ସବୁ ଖଟାଖଟି ସବୁ ଚାଲିବ। ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଚାଲନ୍ତୁ, ଏବେ ଆମ ମୋ ମାଆର ହାଣ୍ଡିଶାଳକୁ ଯିବା ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ରୋଷେଇରେ ଲାଗିଯାଇଛନ୍ତି। କ'ଣ ସବୁ କଲଣି?
ଏଇ ପୁରା କରିମି ଆଜି ଖେଚୁଡ଼ି।
ହଁ ଯେ, ଖେଚୁଡ଼ି ଯେ ମାନେ କ'ଣ?
ଆଗର ମସଲା କରିନି। ଏଟା ମସଲା ଦିଆ ଖେଚୁଡ଼ି ହବ।
ମସଲା ଦିଆ ଖେଚୁଡ଼ି?
ହଁ, ଆଜି ବାର ଅଛି ନା, ଅଦା ରସୁଣ ବି ପଡ଼ିପାରିବ। ସେଥିପାଇଁ ଅଦା ରସୁଣ ସବୁ ଦେନି, ପେଷ୍ଟ ଦେନି, ଆଉ ଗରମ ମସଲା ଟିକେ ଦେନି। କଞ୍ଚା ଲଙ୍କା ଦେନି, ଆଉ କ୍ୟାପ୍ସିକମ୍ ଦେନି।
ତ ଆଜି ବହୁତ ଦିନ ପରେ ମୁଁ ଖେଚୁଡ଼ି ଖାଇବା ପାଇଁ ଯାଉଛି। ଆଉ ଦେଖିପାରୁଥିବେ ମା କିଭଳି ଭାବରେ ଆମର ଖେଚୁଡ଼ି ପ୍ରସ୍ତୁତ କରୁଛନ୍ତି।
ଏଇ କଢ଼ାରେ ଟିକେ ସନ୍ତୁଳା ଟିକେ ସୁବିଧା ହେଉଛି ବୋଲି କହିକି।
ବଢ଼ିଆ ବି ଦେଖାଯାଉଛି କଲରଟା।
ହଁ।
ପୁରା କ୍ୟାପ୍ସିକମ୍ ପୁରା ତେଲ ଯେତେବେଳେ ହେଇଯାଉଛି ନା, ପୁରା ଜିଗ୍ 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 ମାରୁଛି।
ସବୁ ସନ୍ତୁଳି ଦେଇ ସାରି ତାପରେ ପ୍ରେସର ଦେଇଦେଲି। ହେଲା।
ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମସଲା ହେଇଯାଇଛି। ଏବେ କ'ଣ ଚାଉଳ ପଡ଼ିଲା ନା? ଅରୁଆ ଚାଉଳ?
ନା, ଉଷୁନା ଚାଉଳ କଲି।
ଉଷୁନା ଚାଉଳ ନା? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କୋଉଠି ଛିଡ଼ା ହେଇଛି। ହଁ।
ଅରୁଆ ଚାଉଳ କରିଥିଲେ ଭଲ।
ଗଡ଼ି ପଡ଼ିବ ଦେଖିବ।
କାହିଁକି ଗଡ଼ିବ?
ହାଏ, ସେଟା ଗଡ଼ି ପଡ଼ିଥାନ୍ତା।
କପଡ଼ା ଧରିନି।
ଅରୁଆ ଚାଉଳରେ କରିଥିଲେ ବଢ଼ିଆ ନାଗିଥାନ୍ତା ନା, ବଢ଼ିଆ ହେଇଥାନ୍ତା ନା?
ଉଷୁନା ଚାଉଳରେ ବି ଭଲ ହବ।
ତ ଉଷୁନା ଚାଉଳ ପକେଇକି ଆମର ଚାଲିଛି ବର୍ତ୍ତମାନ। ମୋ ପାଟ ସବୁବେଳେ ପଶୁଛି ଉପମା ଉପମା ବୋଲି।
ନା, ଉପମା ନୁହେଁ।
ଖେଚୁଡ଼ି।
ହଁ।
ଅନୁ, ଶିଖୁଛ ନା?
ଭାତ ଉପମା।
ମତେ କରିକି ଦବ କ'ଣ ନା ଭାତ ଉପମା। ତ ଅନୁ ଯେପରିକି କହିଲେ ଭାତ ଉପମା ହେଉଛି, ହଁ, ସେଇ ଭାତ ଉପମା ହିଁ ହେଉଛି।
କହିଲେ ଚଳିବ, ଭାତ ଉପମା କହିଲେ ଚଳିବ।
ଆଉ ଉପମା ଯାହା, ଭାତ ନା ଖେଚୁଡ଼ି ଯାହା, ଆଉ ଭାତ ଉପମା କହିଲେ ସେଇଆ ଆଉ ନା ହେଲା। ଆଉ ତ ସେଇଟା ହେଉଛି କଥା। ତ ବାପା ସେଠି ତାଙ୍କର ଅକ୍ସିଜେନ୍ ନେଉଛନ୍ତି, ହେଲା, ନେବୁଲାଇଜେସନ୍ ନେଉଛନ୍ତି ଆଉ ମୋବାଇଲ ବି ଦେଖୁଛନ୍ତି ନା କ'ଣ? ହେଁ, ବାପାଙ୍କର ଶ୍ୱାସ ବଢ଼ିଯାଇଛି ନା କ'ଣ?
ତ ସେ ରୋଗ ଆଉ ତ ନିସ୍ତବ୍ଧ କରି ପକଉଛି।
ହଁ ପରା, ବାପାଙ୍କର ଯେତେବେଳେ ମାନେ ଶ୍ୱାସ ଟିକେ ଅଧିକା ବଢ଼ିଯାଉଛି, ସେତେବେଳେ ହିଁ ସେ ନେବୁଲାଇଜେସନ୍ ନେଉଛନ୍ତି। ହେଲା, ତ ସେଇଟା ହେଉଛି କଥା। ତ ଚାଲିଛି ବର୍ତ୍ତମାନ ରୋଷେଇ। କେତେବେଳେ ସରିବ?
ଇଏ ଆଉ 10 ମିନିଟ୍ ଭିତରେ ହେଇଯିବ।
10 ମିନିଟ୍ ଭିତରେ ସରିଯିବ? ମୋତେ ଆଜି ହାପୁଲେ ଦବ, ମୁଁ ହାପୁଲେ ଖାଇବି।
ହାପୁଲେ ଖାଇବୁ?
ହଁ।
ବହୁତ ଖାଇବୁ, ବେଶୀ ଖାଇନି, ସେଇଟା କହିନି ହାପୁଲେ।
ହଁ, ବେଶୀ ଖାଇବି ପରା।
ହଁ, ଖାଇବୁ।
ଯିଏ ମା ଜାଣିଛ ନା ଗୋଟେ କଥା, ଯିଏ ବେଶୀ ଖାଇ, ବେଶୀ ଖାଇମି ବେଶୀ ଖାଇମି ହଉଥିବ, ସେ ସୁଦ ଖାଇବ।
ସେ ସୁଦ ଖାଇବ। ନା, ଆଜି ଖାଇବୁ।
ଖାଇମି। ଆଉ ମୋ ମା କରୁଛି। ତ ବହୁତ ଦିନ ପରେ ମା ଆଜି ଆମର ରୋଷେଇ ରୁମକୁ ଆସିଛନ୍ତି, ହେଲା, ଆଉ ରୋଷେଇ କରୁଛନ୍ତି ନା କ'ଣ?
ଆସନ୍ତି ତ।
ଆସନ୍ତି ଯେ, ବାକି ଆଜି ଗୋଟେ ମାନେ ବହୁତ ଦିନ ପରେ ଗୋଟେ ନୂଆ ଆଇଟମଟା ବନଉଛନ୍ତି। କ୍ଷୀର ଗରମ ହେଇସାରିଲାଣି କି?
ହଉଛି।
ହଉଛି, ଆଚ୍ଛା, ହେଲା ଆଉ।
ସ୍ମେଲ୍ ହଉଛି ନା କିଛି?
ହଁ, ବଢ଼ିଆ ବାସୁଛି, କ୍ୟାପ୍ସିକମ୍ କ୍ୟାପ୍ସିକମ୍ ଖାଲି ବାସୁଛି।
ମତେ ପେପ୍ସିକମ୍ ବାସ୍।
ହଁ।
ହୁଁ, ସେଇଟା ହଉଛି କଥା। ମୋ ମା ନିଜେ କରିକି ନିଜେ ଶୁଙ୍ଘି ଦଉଛି। ଆଉ 10 ମିନିଟ୍ ଖଣ୍ଡେ ଲାଗିବ।
ହଁ।
ତାପରେ ଠିକ ହେଇଯିବ।
ପ୍ରେସର ଦେଇଦେଲେ ସେ ହେଇଗଲା ଆଉ।
ଓହୋ, ଆ ପରେ ପ୍ରେସର ଦବ ନା? ଆଚ୍ଛା। ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ଖାଇବା ପ୍ରସ୍ତୁତ ହେଇଗଲା। ଆଉ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ଦେଖନ୍ତୁ ଖେଚୁଡ଼ି ଭାତ। ତ ମୋ ମାଙ୍କ ହାତରୁ ଆଜି ଗୋଟେ ବହୁତ ହି ସୁନ୍ଦର ଆଇଟମ୍ ଆମେ ଖାଉଛୁ। ଆଉ ସେ ଆଇଟମ୍ ହେଉଛି ଖେଚୁଡ଼ି ଭାତ ସହିତ ଆମର ଚଟନି। ମୋର ଏଇ ଚଟଣିଟା ଫେଭରେଟ୍। ଆଉ ଖେଚୁଡ଼ି ଭାତ ବହୁତ ଦିନ ପରେ ଖାଉଛି। ଆଉ ଅନୁ ତାଙ୍କର ଡାଇନିଂ ନେଇକି ଆସିସାରିଲେଣି। ଏସ୍, ମୋ ବାପା ବି ତାଙ୍କର ବସିସାରିଲେଣି। ବାପା, ବହୁତ ଦିନ ପରେ ଆଜି ଖେଚୁଡ଼ି ଭାତ।
ହଁ, ବଢିଆ ବାସ୍ନା ହଉଛି।
ବଢ଼ିଆ ବାସ୍ନା ତ ହଉଛି। ଆଜି ମୋ ଫେଭରେଟ୍ ଟମାଟୋ ଚଟନି।
ତୋର କେଟାର ବଢା ହେଇଛି ନା ମୋ ପାଖରେ ଖାଇବୁ?
ଏଇଟା ପରା ବଢ଼ା ହେଇଛି। ଏଇଟା ମୋ ନା।
ତମ ସାଙ୍ଗରେ ସେ ଖାଇବ।
ଆଉ ଏଇଟା କଣଟା? ଏଇଟା କାହାର?
ସେଟା ବଢା ହେଇଛି, ଏକ୍ସଟ୍ରା ଗୋଟେ ରହିଛି ଆଉ।
ତୋର ଚଟନି ସବୁ ଯାକ ଖାଇବୁ।
ଟିକେ।
ବାଇଗଣ ଦଳା କାହାର?
ବାଇଗଣ ଦଳା ମୋର। ଅନୁଦାସ ଯଦି ଇଚ୍ଛା କରିବ ନବ, ନହେଲେ ନାହିଁ ଆଉ।
ଚାଲିଆ।
ଆଚ୍ଛା।